ଜଗନ୍ନାଥ ମହାପ୍ରଭୁଙ୍କ ପ୍ରକଳ୍ପ ନାଁରେ ଶହ ଶହ କୋଟି ଟଙ୍କା ଲୁଟି ନେଲେ ଏମାନେ। ଚାରିଟା ପାଇଖାନା, ଗୋଟେ ବାହାର ବେଢ଼ା, ଗୋଟେ ସେତୁ କରିକିରି କହୁଛନ୍ତି ଆମର 4200 କୋଟି ଟଙ୍କାର ପ୍ରୋଜେକ୍ଟ, 1400 କୋଟି ରାମ ମନ୍ଦିର ହେଇଗଲା। ଏଇ ଯେଉଁ ପଇସା ହରଲୁଟ ହେଇଛି, ୟା ବିରୁଦ୍ଧରେ ତଦନ୍ତ ହେବା ଦରକାର। ଏଥିରେ ମୁଖ୍ୟ ଦୋଷୀ ହେଲେ ଭିକେ ପାଣ୍ଡିଆନ ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ। ଯଦିଓ ସିଏ ଜଣେ ବହୁତ ବଡ଼ ଲୋକ, ସିଏ ଆଜି ତାମିଲନାଡ଼ୁର ତୃତୀୟ ବୃହତ୍ତମ ଧନୀ ହେଲେ କେମିତିକା? ସବୁ ଏଇ ଓଡ଼ିଶା ପଇସା ଆଜ୍ଞା, ନଣ୍ଡା ହେବେ ପୁରା, ମନେ ରଖିଥାନ୍ତୁ। ଭୁବନେଶ୍ୱରରେ ସିବିଆଇ କାର୍ଯ୍ୟାଳୟରେ ଏସ୍ପି ମନୀଷ ଭି ସୁରତିଙ୍କୁ ଆମେ ଦେଖାହେଲୁ, ଏତଲା ଦାଖଲ କଲୁ, କପି ରିସିଭ୍ କଲୁ। ୟା ପୂର୍ବରୁ 9 ତାରିଖରେ ଭାରତର ସିବିଆଇ ମୁଖ୍ୟାଳୟରେ ମଧ୍ୟ ଆମେ ଏଥିପାଇଁ ଯାଇକରି ଅଭିଯୋଗ ପତ୍ର ଦେଇଥିଲୁ। ମୁଖ୍ୟ କଥାଟି ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରକଳ୍ପ ନାଁରେ ଶହ ଶହ କୋଟି ଟଙ୍କା ଲୁଟି ନେଲେ ଏମାନେ। ଚାରିଟା ପାଇଖାନା, ଗୋଟେ ବାହାର ବେଢ଼ା, ଗୋଟେ ସେତୁ କରିକିରି କହୁଛନ୍ତି ଆମର 4200 କୋଟି ଟଙ୍କାର ପ୍ରୋଜେକ୍ଟ, 1400 କୋଟି ରାମ ମନ୍ଦିର ହେଇଗଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚାଉଳ ଆଉ ଗୁଆ ନଡ଼ିଆ ଆଦାୟ ହେଲା ଗାଁ ଗାଁରେ, 135 କୋଟି 88 ଲକ୍ଷ ଟଙ୍କା ସେ ବାବଦରେ ଖର୍ଚ୍ଚ ହୋଇଛି। ଲୋକଙ୍କୁ ଆଣିକିରି ଦର୍ଶନ କରିବା ପାଇଁ ଗାଁ ଗାଁରୁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 30 କୋଟି ଟଙ୍କା ଦିଆହେଇଛି କୁଜି ନେତାମାନେ ମଉଜ କରିବେ ଏବଂ ପିକନିକ୍ କରିକି ଆସି ପୁରୀରେ ଆସିକିରି ଖାଇବେ ଏବଂ ମହାପ୍ରସାଦ ପୁଡ଼ିଆ ନେଇକି ଯିବେ। କାହିଁକି ଆମ ପଇସାରେ କ'ଣ ପାଇଁ ଏଇଟା ଆପଣ କରିବେ? ଏଇ ଯେଉଁ ପଇସା ହରଲୁଟ ହେଇଛି, ୟା ବିରୁଦ୍ଧରେ ତଦନ୍ତ ହେବା ଦରକାର। ଏଥିରେ ମୁଖ୍ୟ ଦୋଷୀ ହେଲେ ଭିକେ ପାଣ୍ଡିଆନ ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ। ତେଣୁକରି ଆମେ କହିବା କଥା, ଯଦିଓ ସିଏ ଜଣେ ବହୁତ ବଡ଼ ଲୋକ, ସିଏ ଆଜି ତାମିଲନାଡ଼ୁର ତୃତୀୟ ବୃହତ୍ତମ ଧନୀ ହେଲେ କେମିତିକା? ସବୁ ଏଇ ଓଡ଼ିଶା ପଇସା ଆଜ୍ଞା, ପୁରା ଲୁଟ୍ ଚାଲିଛି ଓଡ଼ିଶାଟାକୁ। ବର୍ତ୍ତମାନ ଏ ଓଡ଼ିଶା ଲୁଟେରା ଯିଏ ତାମିଲ ନାନୀ ଆମର ଅଛନ୍ତି ଭିକେ ପାଣ୍ଡିଆନ, ତାଙ୍କ ବିରୁଦ୍ଧରେ ଯଦି ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ସଚୋଟ, ତାହେଲେ ପାଣ୍ଡିଆନ ଏବଂ ତାଙ୍କ କମ୍ପାନୀ ଯେଉଁ କରପସନ୍ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ ସିବିଆଇ ତଦନ୍ତ ପାଇଁ ଆବେଦନ କରନ୍ତୁ। କାରଣ ସିବିଆଇ ଦୁଇ ପ୍ରକାର ହେଇପାରିବ, ମୁଖ୍ୟମନ୍ତ୍ରୀ ନହେଲେ ହାଇକୋର୍ଟ। ତ ଆମେ ବିନମ୍ରତାର ସହିତ କହିବା କଥା, ଯେହେତୁ ତାଙ୍କର ପୋଷ୍ୟ ପୁତ୍ର ଲୁଟ୍ କରିଛି, ଚୋରି କରିଛି, ହରଲୁଟ୍ କରିଛି, ସିଏ କେବେ ନିଜ ପୋଷ୍ୟ ପୁତ୍ର ନାଁରେ କେସ୍ ଦେବେ ନାହିଁ କି କରିବେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଭୁବନେଶ୍ୱର ଆସିଲୁ, ଜନସଚେତନତା ସୃଷ୍ଟି କରିବୁ, ଆପଣମାନଙ୍କ ମାଧ୍ୟମରେ ଜଣେଇବୁ ସମସ୍ତଙ୍କୁ ଯେ କିଭଳି ହରଲୁଟ୍ ହେଇଛି, କେଉଁଭଳି ଭାବରେ ଜଗନ୍ନାଥଙ୍କ ନାଁରେ ଶହ ଶହ କୋଟି ଟଙ୍କା ମାନେ ଖାଇଯାଇଛନ୍ତି। ତ ଆମର ବିନମ୍ରତାର ସହିତ କହିବା କଥା, ଏହାର ତଦନ୍ତ ନିହାତି ହେବା ଦରକାର। ଓଡ଼ିଶାର ଗରିବ ଲୋକଙ୍କ ଟ୍ୟାକ୍ସ ପଇସା ଇଏ, ଆମ ପକେଟ୍ ପଇସା, ରାମ ମନ୍ଦିର ଦାନ ପଇସାରେ ହେଇଛି, କିନ୍ତୁ ଏଇଟା ସବୁ ଓଡ଼ିଶାର ମାନେ ଆମରି ସରକାରୀ ପଇସାରେ ଲୋକଙ୍କ ପଇସାଟାକୁ ଏମାନେ ପୁରା ହରଲୁଟ୍ କରିଛନ୍ତି, ଯେଉଁଥିରେ 60ରୁ 70 ଭାଗ ପଇସା କେନ୍ଦ୍ର ସରକାରଙ୍କ ଭାଗିଦାରୀ ଅଛି। ତେଣୁକରି ଯେଉଁ 4200 କୋଟି କହୁଛନ୍ତି, 75 ଭାଗ ତା ଦେହରୁ ଲୁଟ୍ ହେଇଛି, ତାର ତଦନ୍ତ ହେବା ଦରକାର। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଚାଉଳ ଆଣିଛନ୍ତି, ଗୁଆ ଆଣିକି ନଡ଼ିଆ ଗଦେଇଛନ୍ତି ଗୁଣ୍ଡିଚା ମନ୍ଦିର ଭିତରେ ଏବଂ ସୁଆର ନିଜ ଘର ପୁରୀରେ ଆପଣ ଜାଣିଥିବେ, ମାଗି ମାଗିକିରି ଭିକମଙ୍ଗା କରିକି ଜଗନ୍ନାଥଙ୍କୁ ଆଣିଲେ, ସେ ନଡ଼ିଆ ସବୁ ପୋଛିକିରି ଗନ୍ଧ ହେଲାଣି, ସେ ଚାଉଳରେ ପୋକ ଲାଗିବା ଷ୍ଟାର୍ଟ ହେଲାଣି। ଆରେ ଯଦି ପ୍ରକୃତରେ ତୁମେ ଲୋକଙ୍କର କିଛି କରିବାକୁ ଚାହୁଁଛ, ସେ ଚାଉଳ ଗୁଡ଼ା ବଦଳେଇକି ଭଲ ଚାଉଳ ଆଣିକି ଜଗନ୍ନାଥଙ୍କ ପାଖରେ ଭୋଗ କରାଅ। ସେ ନଡ଼ିଆ ଗୁଡ଼ାକ ଡାଲି ତରକାରୀରେ ପକାଇ ଆଜିଠୁ ବ୍ୟବସ୍ଥା କର, ନହେଲେ ସେଇଟା ଗନ୍ଧ ହେଲାଣି ସେ ଗୁଣ୍ଡିଚା ଘରେ ରହିକିରି। ଏମାନେ ଜାଣିନାହାନ୍ତି କ'ଣ କରିବେ। ଲକ୍ଷ୍ମୀଙ୍କ ନିଦା ସୁନା ମୂର୍ତ୍ତି ବିହାରୀଲାଲ ପଟ୍ଟନାୟକ ଭଳି ତିଆରି ହେଇକି ଥୁଆ ହେଇଛି ଭଣ୍ଡାର ଘରେ, କାରଣ ଜଗନ୍ନାଥଙ୍କ ପାଖରେ ଯେଉଁ ଲକ୍ଷ୍ମୀ ମୂର୍ତ୍ତି ସେଇଟା ଖରାପ ହେଇଯାଇଛି, ଶ୍ରୀଦେବୀଙ୍କ ମୂର୍ତ୍ତିଟା। ହେଲେ ତାକୁ ଆପଣ ଏଠି ଯଦି ପ୍ରାଣ ପ୍ରତିଷ୍ଠା କରିଥାନ୍ତେ, କଥା ହେଇଥାନ୍ତା, ଅଯୋଧ୍ୟାରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ପୁରୀରେ ଲକ୍ଷ୍ମୀଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ଲୋକଙ୍କ ଘରୁ ଗୁଆ ଚାଉଳ ଆଦାୟ କରି ହେବ ଲକ୍ଷ୍ମୀଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ନୁହଁ। କିନ୍ତୁ ଆପଣଙ୍କର ତ ସେ ବୁଦ୍ଧି ନାହିଁ। ଆପଣ ପାଇଖାନା ପ୍ରତିଷ୍ଠା କଲେ, ଯେତେ ସେବକଙ୍କୁ ଆପଣ ପଠେଇଲେ, ଲୋକଙ୍କୁ ପଠେଇଲେ, ଲୋକଙ୍କୁ ଡାକିବା ପାଇଁ ବିଭିନ୍ନ ଧର୍ମ ଅନୁଷ୍ଠାନକୁ, ଗୋଟେ ସିଙ୍ଗିଲ୍ କେହି ଆସିଲେନି ଆଜ୍ଞା। ସାକ୍ଷୀଗୋପାଳ ମନ୍ଦିର, କାକଟପୁର ମନ୍ଦିର ବାଲା ଗଲେନି, ଭୁବନେଶ୍ୱର ବାଲା ଗଲେନି, କହିଲେ ପାଇଖାନା ଉଦ୍ଘାଟନ ଆମେ କାହିଁ ଯିବୁ, ଯଦି ଜଣେ ଆସିଥିବ ଆମେ ପ୍ୟାଣ୍ଟ ସାର୍ଟ ଖୋଲିକି ପଳେଇବୁ। ଏଇ ହେଲା ଆଙ୍କର କାପାସିଟି। ବର୍ତ୍ତମାନ ରାତିରେ ଆପଣ ଯିବେ, ଖାଲି ସିଂହଦ୍ୱାର ଛାଡ଼ିଦେଲେ ସେ ପଛପଟ ସବୁ ପ୍ରକଳ୍ପ ପୁରା ମଶାଣି, ଆଉ ଲାଇଟ୍ ନାହିଁ କି ଚକଚକ ନାହିଁ, ଆଉ କାମିଆ ନାନୀ ନାହାନ୍ତି କି ତାମିଲ ନାନୀ ନାହାନ୍ତି, ସିଏ ଚାଲିଗଲେ, ଲାଇଟ୍ ବି ଚାଲିଗଲା। ଇଏ କେବଳ ଭୁଆଁ ଭୁଲା ହେଉଛି। ଆଉ ଏଇ ଜଗନ୍ନାଥଙ୍କ ନାଁରେ ଇଲେକ୍ସନ ଖର୍ଚ୍ଚଟା ଉଠେଇଦେଲେ। ଯେ ଦମ୍ ଅଛି ଚାରିଦ୍ୱାର ଖୋଲନ୍ତୁ, ଯେ ଦମ୍ ଅଛି ରତ୍ନଭଣ୍ଡାର ଗଣତି କରନ୍ତୁ। ରତ୍ନଭଣ୍ଡାର ଗଣତି କଲେ ଆପଣ ଆହୁରି କେଡ଼େ ବଡ଼ ଲୁଟ୍ କରୁଛନ୍ତି ତାହା ଧରା ପଡ଼ିବ। ଆଉ ଆପଣଙ୍କର ଏ ଚୋରି ଯେଉଁ ଲୁଚି ଲୁଚି ଖାଉଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ଆପଣଙ୍କୁ ଧରେଇ ଦେବେ, କିଛି ବ୍ୟସ୍ତ ହେବାର ନାହିଁ। ନଣ୍ଡା ହେବେ ପୁରା, ମନେ ରଖିଥାନ୍ତୁ। ଯିଏ ଜଗନ୍ନାଥଙ୍କ ସାଙ୍ଗେ ଖେଳ ଖେଳିଛି, ମୁଁ ଓଡ଼ିଶାବାସୀକି ନିବେଦନ କରୁଛି, ହାତ ଯୋଡ଼ିକି ଆମେ ନିବେଦନ କରୁଛୁ, ଆକୁ ଓପାଡ଼ିକି ଫିଙ୍ଗି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାକୁ ତାମିଲ ଶାସନ କରିବ। ଆମେ ଯଦି ଓଡ଼ିଆ ପୁଅ, ଯଦି ବାପର ପିଲା, ତାମିଲ ଶାସନ କେବେ ଆମେ ଚାହିଁବା ନାହିଁ। ତାକୁ ଜେଲରେ ପୁରେଇଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଜୟ ଜଗନ୍ନାଥ। ଶୁଣନ୍ତୁ, ଏ କରପସନର ଆଲି ବାବା 40 ଚୋରର ମୁଖ୍ୟ ହେଲେ ଭିକେ ପାଣ୍ଡିଆନ, 40 ତାମିଲ ଠିକାଦାର ଏବଂ ସିଏ ମିଶିକି ଓଡ଼ିଶାକୁ ଲୁଟୁଛନ୍ତି। ତେଣୁକରି ଚୋରର ସର୍ଦ୍ଦାରଟାକୁ ଧରିବା ନା, ଆଉ ବୁତୁପୁରକା ଚୋରକୁ ଧରିଲେ କ'ଣ? ଆମ ଘରେ ଗଣିକା ବସେଇଲେ, ଗଣିକାର ଦୋଷ କ'ଣ? ତାକୁ ପାଣ୍ଡିଆନ ପଠେଇଥିଲା, ପାଣ୍ଡିଆନର ଦୋଷ ନା ଆଉ।
ଅନେକ କରପସନ ହେଇଛି ଯାହାକି କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଅଧୀନରେ ରହିଛି, ତ ଆପଣ କେମିତି କହିବେ ଯେ ସେ ତଦନ୍ତ ସେ ଜିନିଷ ଯଦି ହେଇପାରୁନି, ଏଇ ଜିନିଷ କେମିତି ହବ ବୋଲି ଆପଣ?
ସେ ତ ଆପଣମାନଙ୍କ ପ୍ରଶ୍ନ ଠିକ୍।
ଆପଣ ଠିକ୍ କଥା କହୁଛନ୍ତି ଯେ ଏମାନେ ଭୁବନେଶ୍ୱରରେ ରାସ୍ତାରେ ଗଡ଼ାଗଡ଼ି ହେଉଛନ୍ତି ଆଙ୍ଗୁଠି ସନ୍ଧିରେ ମଳି, ଦିଲ୍ଲୀରେ ହେଉଛନ୍ତି କୋଳାକୋଳି। ତେଣୁକରି ଏ ପ୍ରଶ୍ନ ଆପଣଙ୍କର ଠିକ୍। ଯଦି ସେମାନେ କୋଳାକୋଳି, ତାହେଲେ ଆମେ କେମିତି ନ୍ୟାୟ ପାଇବା ୟା ଭିତରୁ? ତେଣୁ ସାଧାରଣ ଲୋକ ପଡ଼ିବେ ଏଥିରେ ବଳି, ସେମାନେ କିନ୍ତୁ ସବୁବେଳେ ରାଜରାସ୍ତାରେ ହେଉଛନ୍ତି କୋଳାକୋଳି। ଏଇଟା ସତ କଥା। ଦେଖନ୍ତୁ, ଆମ କର୍ତ୍ତବ୍ୟ ଆମେ କରିବା। ଯେଉଁଠି ଦୁର୍ନୀତି ହେଇଛି, ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବା। କ'ଣ ସିଏ କରିବେ ନ କରିବେ, ତାପରେ ଆମେ କୋର୍ଟ ଯିବା କି କ'ଣ କରିବା ଦେଖିବା। କୋର୍ଟରେ ଯେତେବେଳେ ଆମେ PIL file କଲୁ, 135 କୋଟି 88 ଲକ୍ଷ ଟଙ୍କା ଚାଉଳ ଆଦାୟରେ ଖର୍ଚ୍ଚ ହେଇଛି। 20 କୋଟି ଆମେ RTI ଆକ୍ଟରେ ମାଗିକି ସବୁ କଲୁ, 20 କୋଟି ଲୋକଙ୍କୁ ବୋହିବା ପାଇଁ। ଆପଣ କାହିଁ ଆମ ପଇସାରେ ଲୋକଙ୍କୁ ବୋହିବେ? ଯାହାର ଜଗନ୍ନାଥଙ୍କୁ ଭଲ ପାଇବ ସେ ଆସିବ। ଆପଣଙ୍କର ସମସ୍ତଙ୍କୁ ବୋହିଦେବେ? 4.5 କୋଟି ଲୋକଙ୍କଠୁ ଆପଣ ଲକ୍ଷେ ଲୋକଙ୍କୁ ବୋହିବେ। ଆଉ ଯେଉଁ ଲୋକ 4 କୋଟି 49 ଲକ୍ଷ ଲୋକ, ସିଏ କ'ଣ ଦୋଷ କରିଥିଲେ? ଖାଲି ଯୋଜନା ପରେ ଯୋଜନା, ମିଛ ଯୋଜନା, ସବୁ ଡାବା। ଯାହା କହିଲା ପ୍ରଦୀପ ପାଣିଗ୍ରାହୀ, ଖାଲି ଟାଉଟରି ଆଜ୍ଞା, ଲୋକଙ୍କୁ ଭୁଆଁ ବୁଲଉଛି ଏଠି ବସି। ଆମେ ଅଭିଯୋଗଟି ଭିକେ ପାଣ୍ଡିଆନ ଆଉ ପ୍ରଭାକରଣ, କାରଣ ହାଇକୋର୍ଟ କହିଲେ, ଆପଣମାନେ ଶୁଣିଥିବେ, ଆମେ ସେ କେସ୍ଟା ୱିଡ୍ର କଲୁ, 135 କୋଟି 88 ଲକ୍ଷ, 20 କୋଟିର CBI ତଦନ୍ତ ହଉ ବୋଲି ଆମେ ଯେତେବେଳେ ମାଗିଲୁ, ହାଇକୋର୍ଟ କହିଲେ ତମର ଆୟର ଉତ୍ସ କ'ଣ କୁହ। ସେ କେସ୍ ସାଙ୍ଗେ ମୋ ଆୟର ଉତ୍ସର କ'ଣ ସମ୍ପର୍କ ମୁଁ ଜାଣିନି। ମୋ ଓକିଲ ତ ମାଗଣାରେ 350 ଟଙ୍କାରେ କେସ୍ ଫାଇଲ୍ କରିଥିଲା, ଖାଲି ଗଡ଼େଇ ଦେବା କଥା। ଆମେ ସେଟା ୱିଡ୍ର କଲୁ। ଏବେ କହୁଛୁ, ଆମେ CBI ଅଫିସରେ ଲେଖିଛୁ, ମୋ ଆୟର ବି ତଦନ୍ତ ହଉ, ପ୍ରଭାକରଣ ପାଣ୍ଡିଆନଙ୍କର ଲୁଟ୍ର ବି ତଦନ୍ତ ହଉ, ତାହେଲେ ସତ୍ୟ ସାମ୍ନାକୁ ଆସିବ। ଯଦି ମୁଁ ଦୋଷୀ, ମୋତେ ଫାଶୀ ମିଳୁ। ଯଦି ସିଏ ଦୋଷୀ, ସିଏ ବି ଜେଲ୍ ଯାଆନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ମୋତେ ନ ପଚାରିକିରି ଆପଣ ଯେଉଁ SP ଅଛନ୍ତି, ଯିଏ ଆମକୁ ଆଜି ରଖିଲେ ଏତଲା, ମନୀଷ ଭି ସୁର୍ତି, ତାଙ୍କୁ ପଚାରନ୍ତୁ ତାଙ୍କ ବିଭାଗ କେତେ ସଚୋଟ। ଆମେ ତ ବିଶ୍ୱାସ କରିକି ଆସିଛୁ। ଯଦି ଆମେ ଗୁହାରି କରିବୁ ଯାହାକୁ ତମେ ଘଇତା କରିଛ ତାହାକୁ, ସେଠି ଯାହା ନ୍ୟାୟ ମିଳିବ ଆପଣ ଜାଣିଥିବେ। ଆଉ କ'ଣ? ଦେଖନ୍ତୁ, ଆମେ ଲୋକଙ୍କୁ ତ ଜଣେଇ ପାରୁଛେ ଯେ ଏମିତି ଲୁଟ୍ ହେଇଛି ବୋଲି। ଲୋକ ତ ଜାଣିବେ ନା। ଲୋକଙ୍କ ହାତରେ ଆଗାମୀ ଦିନରେ ବ୍ରହ୍ମାସ୍ତ୍ର ଅଛି, ଭୋଟ ଓଲଟେଇକି ଫିଙ୍ଗିଦେବେ ଆଜ୍ଞା। ଓଡ଼ିଆ ଲୋକଙ୍କୁ ଆପଣ ଚିହ୍ନି ନାହାନ୍ତି, ଯେଉଁମାନେ ନଅଙ୍କ ଦୁର୍ଭିକ୍ଷ ବେଳେ ରକ୍ତ ବିକି ଜଗନ୍ନାଥଙ୍କ ରଥଯାତ୍ରା କରିଥିଲେ। ଜଗନ୍ନାଥଙ୍କଠୁ ଆପଣ ଆଡ଼େଇକିରି ଲୋକଙ୍କୁ ଘଣ୍ଟା ଘଣ୍ଟା ଠିଆ କରାଉଛନ୍ତି ଚାରିଦ୍ୱାର ବନ୍ଦ କରିକିରି। ଯେଉଁ ଗରମ ହେଇକି ଲୋକ ଅଛନ୍ତି ଯେ ମୋ କାଳିଆଠୁ ମୋତେ ପାଣ୍ଡିଆନ କିଏ ଅଲଗା କରିବା ପାଇଁ ଆମେ ଯିବୁ ଲାଇନ୍ରେ, ପାଣ୍ଡିଆନ ତାଙ୍କ ଚାମଚା ସାଙ୍ଗେ ଯିବେ ସାଇଡ଼୍ରେ। କାହିଁ ସେ କ'ଣ ଦାସିଆ ବାଉରୀ? ତେଣୁକରି ତାଙ୍କ ବିରୁଦ୍ଧରେ ଲଢ଼େଇ। ଏଇ ଯେଉଁ VIP culture ଆରମ୍ଭ କରିଛନ୍ତି ଜଗନ୍ନାଥ ମନ୍ଦିରରେ, ମୁଁ ସବୁ ବଡ଼ ବଡ଼ ହାକିମମାନଙ୍କୁ, ବଡ଼ ବଡ଼ ନେତାମାନଙ୍କୁ ଆଣିକି ଏଠି ଚାମଚାଗିରି କରିବି ଜଗନ୍ନାଥ ମନ୍ଦିର ଦର୍ଶନ କରିକିରି, ଏଇଟା ଠିକ୍ କଥା ନୁହଁ। ଜଗନ୍ନାଥ କେଉଁ ଧନୀ ଲୋକର ନୁହଁ, ଜଗନ୍ନାଥ ସମସ୍ତଙ୍କର, ତାଙ୍କ ପାଖେ ସମସ୍ତ ସମାନ। ଜୟ ଜଗନ୍ନାଥ।